ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ପୁଣି ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ ହୋଇଛି। ବ୍ରାଣ୍ଡ ଅସଲି କିନ୍ତୁ ଜିନିଷ ନକଲି। ମୁକାମେଶ୍ୱର ଗାଁରୁ ଏକ ଚା ଗୋଦାମ ଠାବ ହୋଇଛି। ନକଲି କାରଖାନା ଚାଲୁଥିବା ଖବର ପାଇ କଟକ ସଦର ପୋଲିସ ଚଢ଼ଉ କରି 7 କ୍ୱିଣ୍ଟାଲରୁ ଅଧିକ ନକଲି ଚାପତି ଜବତ କରିଛି। ଏହା ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ପୁଣି ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ ହୋଇଛି କଟକରୁ ଏବଂ ପୂର୍ବରୁ ବି ନଜିର ରହିଛି ଅନେକ ନକଲି ସାମଗ୍ରୀ। ସେ ପନିର କଥା କହିବା, ଅନେକ ମସଲା କଥା କହିବା, ମସଲା ଗୁଣ୍ଡ କଥା କହିବା, ନିହାତି ଭାବରେ ବହୁତ ନଜିର ରହିଛି ଏଭଳି ପୂର୍ବରୁ ଯେ ନକଲି ବ୍ରାଣ୍ଡ ଅସଲି ଥିବ କିନ୍ତୁ ଜିନିଷ ନକଲି। ଏବଂ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୁରାପୁରି କହିବାକୁ ଗଲେ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ବର୍ତ୍ତମାନ କଟକ ପାଲଟିଛି। ପ୍ରାୟ ଜିନିଷ ନକଲି ଠାବ ହେଉଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ନିହାତି ଭାବରେ ଚା ପତି କାରଖାନା ନକଲି ଠାବ ହୋଇଛି ଏବଂ ବ୍ରାଣ୍ଡ ଅସଲି କିନ୍ତୁ ଜିନିଷ ନକଲି। ମୁକାମେଶ୍ୱର ଗାଁରୁ ଏକ ଚା ଗୋଦାମ ଠାବ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ପୂର୍ବରୁ ବି ନଜିର ରହିଛି ଅନେକ ନକଲି ସାମଗ୍ରୀ କଟକରୁ ଜବତ ହୋଇଛି ଏବଂ ପୁଣି ଚା ପତି ଫ୍ୟାକ୍ଟ୍ରି ଗୋଟେ ଗୋଦାମ ଜବତ ହୋଇଛି କଟକରେ ନକଲି। କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏବଂ ଜଣେ ଅଟକ ବି ରହିଛନ୍ତି ଯାହା ଆମ ପାଖରେ ସୂଚନା ରହୁଛି, ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି କଟକ ସହର ଏବେ ନକଲି ର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର କଟକ ସହରରେ ନକଲି ଖାଦ୍ୟ ପଦାର୍ଥ ହଉ, ଯେଉଁ ନକଲି ପନିର ହଉ, ନକଲି ସିମେଣ୍ଟ ହଉ, ଏବେ ପୁଣି ନକଲି ଚା ପତି ଦେଖିବାକୁ ମିଳିଛି। ତ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛୁ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଯେଉଁ ଲାଇଭ୍ ପ୍ରସାରଣ କରୁଛୁ, ଅବିକା ସେଇ ଜାଗାରେ ଆମେ ଅଛୁ, ସେ ଜାଗାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ରହିଛି କଟକ ସଦର ଥାନା ମୁକାମେଶ୍ୱର ଗାଁର ମାନେ ଏକ ଜବତ କରାଯାଇଛି ଯେଉଁ ନକଲି ଚା ଫ୍ୟାକ୍ଟ୍ରି ଏବଂ ବିଭିନ୍ନ ପ୍ରକାରର ଯେଉଁ ବ୍ରାଣ୍ଡ ଷ୍ଟିକର ରଖି ସେମାନେ ଏହି ବ୍ୟବସାୟ କରୁଥିଲେ। ଏବଂ ଯଦି କହିବା ଯେଉଁପରି କଟକରେ ବାରମ୍ବାର ଏହିପରି ଘଟଣା ଦେଖିବାକୁ ମିଳିଛି ଏବଂ ଯଦି କହିବା ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ବାରମ୍ବାର ରେଡ୍ ଚାଲିଛି ଏବଂ 26ତମ ରେଡ୍ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଉ କିଛି ଯାହା ଆମେ ଥାନାର କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ ଟିକେ ପୂର୍ବରୁ, ସେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ଯେଉଁ 9:20 ସମୟରେ ଆସିବେ, ଗୋଦାମର ଚାବି ଖୋଲିବେ ଏବଂ ଚାବି ଖୋଲିଲା ପରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ କି କେତେ ଟଙ୍କାର ଚାହା ପତି, ନକଲି ଚାହା ପତି ଜବତ କରାଯିବ ଏବଂ ଏଇ ଘଟଣା ମାନେ ଏଇ ନକଲି ଚା ବ୍ୟବସାୟ କେତେ ଦିନ ଧରି ଚାଲିଥିଲା ମଧ୍ୟ ଏହା ଉପରେ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରି ନାହିଁ। ଯାହା ସୂଚନା ମିଳୁଛି ଦୀର୍ଘ ଦିନ ଧରି ଏହି ବ୍ୟବସାୟ ମଧ୍ୟ ଚାଲିଥିଲା ଏବଂ ଯେଉଁପରି ଭାବରେ ବାରମ୍ବାର ଏହିପରି କଟକ ସହରରେ ଦେଖିବାକୁ ମିଳୁଛି କି ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳି ଯାଉଛି, କାରଣ ବାରମ୍ବାର ଯଦି କହିବା ନକଲି ସସ୍ ହଉ, ପୁଣି ଏବେ ନକଲି ଚା, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ପ୍ରକାରର ଖାଉଟିଙ୍କ ଉପରେ ଗୋଟେ ପ୍ରଭାବ ପକେଇଛି। ଦୀପ୍ତି।
ବିଲକୁଲ ଦେବାଶିଷ, ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି, ଯାହାର ଫାଷ୍ଟ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ। ନିହାତି ଭାବରେ ଖାଉଟିଙ୍କ ଉପରେ ଗୋଟେ ପ୍ରକାର ପ୍ରଭାବ ପକାଇଛି। ତେବେ ଦେବାଶିଷ, ନିହାତି ଭାବରେ ବାରମ୍ବାର ନକଲି ଜିନିଷ, ସେ ସସ୍ କଥା ହଉ, ନକଲି ପନିର ହଉ, ନକଲି ମସଲା ଗୁଣ୍ଡ ହଉ ଏବଂ ବର୍ତ୍ତମାନ ନକଲି ଚା ପତି, ତ ପୋଲିସ ନିହାତି ଭାବରେ ସକ୍ରିୟ ରହିଛି ଦେବାଶିଷ ଏବଂ ସବୁ ସ୍ଥାନରେ ଚଢ଼ଉ କରାଯାଉଛି, ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏଇ ନକଲି ଚା ପତି କାରବାର ହେଉଥିବା ଖବର ପୋଲିସ ପାଖକୁ ପହଞ୍ଚିଛି କହିପାରିବା ଦେବାଶିଷ?
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଆମେ ମଧ୍ୟ ପୂର୍ବରୁ କଟକ ଡିସିପି ପ୍ରତୀକ ସିଂଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯେଉଁ ଏହିପରି ବାରମ୍ବାର କଟକ ସହରରେ ଏହିପରି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନକଲି ଚିତ୍ର ହଉ, ଯେଉଁପରି ଭାବରେ ସସ୍ ହଉ, ପୁଣି ସିମେଣ୍ଟ ହଉ, ପୁଣି ଏବେ ଦେଖିବାକୁ ମିଳିଛି କି ଚା। ତ ଭିଡ଼ିଓଗ୍ରାଫରଙ୍କୁ ଆଉ କିଛି ଦୃଶ୍ୟ କହିବି ଦେଖିବା ପାଇଁ। ଦେଖନ୍ତୁ ଯେଉଁପରି ଭାବରେ ଯେଉଁପରି କଟକ ସଦର ଥାନା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଘର ଗୋଦାମ ଭିତରେ ଚାହାପତି, ନକଲି ଚାହାପତି ରଖାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ଯୋଉ ସିମ୍ବଲ ଦିଆଯାଇଛି, ଟୋଟାଲ 3ଟି ଘରକୁ ଯୋଉ କଟକ ସଦର ପୋଲିସ ପୁରା ସିଲ୍ କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ତାଲା ଖୋଲାଯିବ, ତାଲା ଖୋଲାଗଲା ପରେ ଘର ଭିତରେ କେତେ ଟଙ୍କାର ଜିନିଷ ଅଛି ତାହା ରୁ ପ୍ରମାଣ ମିଳିବ। ଏବଂ ଯଦି କହିବା ଅନ୍ୟପଟରେ ଯେତେବେଳେ କଟକ ସହରରେ ଏହିପରି ବାରମ୍ବାର ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ପ୍ରକାରର ଲୋକମାନେ ଭୟଭୀତ ହୋଇଯାଇଛନ୍ତି। କାରଣ ଯେତେବେଳେ କ'ଣ ଖାଇବେ, କାରଣ ଖାଦ୍ୟ ପଦାର୍ଥ ଯଦି କହିବା ଏବଂ ଏବେ ପୁଣି ଦେଖିବାକୁ ମିଳୁଛି କି ଚାହା ପତି, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଲୋକମାନଙ୍କ ଉପରେ ପ୍ରଭାବ ପଡୁଛି। ଏବଂ ଏଥିପ୍ରତି ମଧ୍ୟ କମିଶନରେଟ ପୋଲିସ ପୁରା ସଜାଗ ରହିଛି, କାରଣ ଯେଉଁପରି 26ତମ ଚଢ଼ଉ ଏଇଟା କହିଲେ କହିବା, କାରଣ ଯେଉଁ ବାରମ୍ବାର ଏହିପରି ଚିତ୍ର ସାମ୍ନାକୁ ଆସୁଛି, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ରେଡ୍ ଚଲେଇଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି କଟକ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଖାଉଟିଙ୍କ ମଧ୍ୟରେ ଆତଙ୍କ ଖେଳିଛି, କାହିଁକି ନା ଚା ଗୋଟେ ନିୟମିତ ଜିନିଷ, ସକାଳୁ ସନ୍ଧ୍ୟାରେ ଚା ଲୋକେ ପିଇଥାନ୍ତି ଏବଂ ଯଦି ନକଲି ଚା, ଅସଲି ବ୍ରାଣ୍ଡ ଥିବ କିନ୍ତୁ ଜିନିଷ ନକଲି ଥିବ, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ରହୁଛି ଏବଂ ପୋଲିସ ଯଥେଷ୍ଟ ମାତ୍ରାରେ ସତର୍କ ରହିଛି। ତେବେ ଦେଖିବାର ବାକି ରହିଛି ଯେ ପ୍ରକୃତରେ ଏଇ ଯୋଉ ନକଲି କାରବାର ପଛରେ ଗୋଟେ ରାକେଟ କାମ କରୁଛି କି ପୁରା ଗୋଟେ ଗ୍ୟାଙ୍ଗ ମିଳିତ ଭାବରେ କାମ କରୁଛନ୍ତି କି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ଫ୍ୟାକ୍ଟ୍ରି, ସେଇ ଗୋଦାମ ଯୋଉଠି ନକଲି ଚା ତିଆରି ହେଉଛି ଏବଂ ପୋଲିସ ବର୍ତ୍ତମାନ ନଜର ରଖିଛି ଏବଂ କିଛି ସମୟ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଚା ସେଠାରୁ ଜବତ ହେବ। ନିହାତି ଭାବରେ ଅପେକ୍ଷା କରିବା ପରବର୍ତ୍ତୀ ସମୟକୁ।